ଭାରତକୁ ଚୀନର ନାଲି ଆଖି। ଆତଙ୍କବାଦ ବିରୋଧୀ ଲଢ଼େଇରେ କଣ୍ଟା ସାଜିଲା ଚୀନ। ମିଳିତ ଜାତିସଂଘରେ ଭାରତକୁ ଚୀନର ବିରୋଧ, ଆତଙ୍କବାଦକୁ ଚୀନର ସମର୍ଥନ। ମିଳିତ ଜାତିସଂଘରେ ଭାରତ ଆତଙ୍କବାଦ ଦମନ ପ୍ରସ୍ତାବକୁ ଚୀନ ଅସହମତି ପ୍ରକାଶ କରିଛି। ପୁଣି ଥରେ ଆତଙ୍କବାଦୀଙ୍କୁ ସମର୍ଥନ କରିଛି ଚୀନ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ନେତା ସାହିଦ ମହମ୍ମଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଆଖ୍ୟା ଦେବା ପାଇଁ ପ୍ରସ୍ତାବ ଆଣିଥିଲା ଭାରତ, ଯାହାକୁ ସମର୍ଥନ କରିନାହିଁ ଚାଇନା। ବିଶ୍ୱ ଦରବାରରେ ଆତଙ୍କବାଦୀ ସଂଗଠନକୁ କଳା ତାଲିକାଭୁକ୍ତ କରିବାରେ ବାଧକ ସାଜିଛି ବେଜିଂ। ଗତ କିଛି ମାସ ମଧ୍ୟରେ ଆତଙ୍କବାଦୀ ବିରୋଧ ଅଭିଯାନରେ ବେଜିଂର ଚତୁର୍ଥ ଥର ପାଇଁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଜାତିସଂଘ ସୁରକ୍ଷା ପରିଷଦରେ ଲସ୍କର-ଇ-ତୋଇବା ନେତା ସାହିଦ ମହମ୍ମଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବେ ଘୋଷଣା କରିବାକୁ ଆଲୋଚନା ପାଇଁ ଏକ ପ୍ରସ୍ତାବ ଦେଇଥିଲା ଭାରତ। ହେଲେ ଚୀନ ତାର ଭିଟୋ ଶକ୍ତି ପ୍ରୟୋଗ କରି ଏହି ଆଲୋଚନାକୁ ଅଟକାଇଛି। ତେବେ 2016ରେ ମହମ୍ମଦକୁ ଆତଙ୍କବାଦୀ ଶ୍ରେଣୀରେ ତାଲିକାଭୁକ୍ତ କରିଛି ୟୁଏସ୍ ଟ୍ରେଜେରୀ ଡିପାର୍ଟମେଣ୍ଟ। ପୂର୍ବରୁ ମୁମ୍ବାଇ ଆକ୍ରମଣରେ ସାମିଲ ଆତଙ୍କବାଦୀ ସାଜିଦ ମୀରକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘରେ ଆସିଥିବା ପ୍ରସ୍ତାବକୁ ଅଟକାଇ ଦେଇଛି ଚୀନ। Bureau report, Domani TV.